କାମ କଲା ପାଉଣା ମାଗିଲେ ମିଳୁଛି ଧମକ, ସରୁନି ଦାଦନ ଦୁଃଖର କରୁଣ କାହାଣୀ। ବଲାଙ୍ଗୀର ଜିଲ୍ଲା ଏକ ଦାଦନ ପ୍ରବଣ ଅଞ୍ଚଳ। ଏଠାରେ ଅନେକ ପରିବାର ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥାନ୍ତି। ଏଠାରେ ଠିକ୍ ଫାଇଦା ଉଠାଇଥାନ୍ତି କିଛି ଅସାମାଜିକ ଦାଦନ ଦଲାଲ ଓ ମାଲିକମାନେ। ସେଠାରେ ଅନେକ ଶ୍ରମିକ ମୃତ ହେଉଥିବା ବେଳେ ଅନେକ ଶ୍ରମିକଙ୍କୁ ବିଭିନ୍ନ ସମୟରେ ଶାରୀରିକ, ମାନସିକ ଅତ୍ୟାଚାର ଦିଆଯାଇଥାଏ। ଅନେକ ଗୁଡ଼ିଏ ଗଣମାଧ୍ୟମରେ ଏହି ଖବର ମଧ୍ୟ ପ୍ରକାଶ ପାଏ, କିନ୍ତୁ ଜାଣିଶୁଣି ପ୍ରଶାସନ ନୀରବ ରୁହେ। ଅନେକ ଶ୍ରମିକଙ୍କୁ ସେଠାରେ ମାଲିକ ବିନା ପାଉଣାରେ ମଧ୍ୟ କାମ କରାଇଥାଏ ଏବଂ କିଛି ଦାଦନ ଦଲାଲମାନେ ମଧ୍ୟ ଶ୍ରମିକଙ୍କ ଝାଳ ବୁହା ଟଙ୍କାକୁ ଆତ୍ମସାତ କରିଥାନ୍ତି। ଠିକ୍ ଏଭଳି ଏକ ଖବର ଦେଖିବାକୁ ମିଳିଛି କଣ୍ଟାବାଞ୍ଜି ଥାନା ବେହେରେନ ସିଲେଟ ଗ୍ରାମରେ। ଉକ୍ତ ଗ୍ରାମର ନନ୍ଦ ନାୟକ ନାମକ ଏକ ଦାଦନ ଦଲାଲ ସେହି ଗାଁର ଉମାଶଙ୍କର ମାଝୀ ଏବଂ ତାଙ୍କ ଦୁଇଟି ସ୍ତ୍ରୀ ଓ ଗୋଟିଏ ଝିଅଙ୍କୁ 1,50,000 ଟଙ୍କାରେ ବିକ୍ରି କରିଦେଇଥିବା ଅଭିଯୋଗ କରିଛନ୍ତି ଉକ୍ତ ଦାଦନ ଶ୍ରମିକ ପରିବାର। ବର୍ତ୍ତମାନ ଉମାଶଙ୍କର ମାଝୀ 7 ମାସ ତେଲେଙ୍ଗାନା ରାଜ୍ୟରେ କାମ କରି ନିଜ ଗାଁକୁ ଆସି ଦାଦନ ଦଲାଲ ନନ୍ଦ ନାୟକଙ୍କୁ କାମ କରିଥିବା ପାଉଣା ମାଗିବାରୁ ରକଠକ ମନା କରିବା ସହିତ ମାଡ଼ପିଟ କରୁଥିବା ଏବଂ ଧମକ ଦେଉଥିବା ଅଭିଯୋଗ ହେଉଛି। ଏନେଇ ଦାଦନ ପରିବାର କଣ୍ଟାବାଞ୍ଜି ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗଣମାଧ୍ୟମରେ ଜଣାଇଥିଲେ। ଏଥିପ୍ରତି କଣ୍ଟାବାଞ୍ଜି ପୁଲିସ ପ୍ରଶାସନ ଓ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତୁରନ୍ତ ଧ୍ୟାନ ଦେଇ ଉକ୍ତ ଦାଦନ ପରିବାରକୁ ନ୍ୟାୟ ଦେବା ପାଇଁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍ସ।
ନା।
ବାସନ୍ତୀ ମାଝୀ।
କେନ୍ ଗାଁ?
ବେହେରନ୍ ସିଲେଟ।
ଥାନା?
କଟାଞ୍ଜି।
କାଣା ଅସୁବିଧା କାଣା ହେଇଛି?
ଇ ନନ୍ଦ ନାଗ ନିକେ ଦୁସରା ଥାନକେ ଆମକେ ବିକ୍ରି କରୁଥିଲା।
କାହିଁ ଯାଇଥିଲ ତୁମେ?
ଦାଦନ ଖଟି ଯାଇଥିନୁ।
ହଁ।
ଇଟା ଗଡ଼ି ଆରେ ପଇସା 1.5 ଲାଖ ଟଙ୍କା ତାର୍ ରହିଗଲା। ଆର୍ ମାଗି କରି ଆମକେ ଠେସେ ମାରା କରୁছে। ଆରୁ ଗାଁରେ ପଞ୍ଚାୟତ ବି ବସେଇ ଦେଖନୁ, ଘର ଡାକି ଦେଖନୁ, 2 ଦିନ ନି ଆସିଲା।
ଏବେ ତମେ କାଣା ଚାହୁଁଛ?
ପଇସା ଆମକେ ଦରକାର 1.5 ଲାଖ ଟଙ୍କା।
ନେଇ ସେ ନେଇ ଦିଏ ବୋଲୁଛେ?
ନି ଦିଏ ବୋଲେ ସେ।
ଥାନାକେ ଯାଇଥିଲ?
ଥାନାକେ ଯାଇଥିନୁ।
ଥାନା ବାଲେ କାଣା ବୋଲୁଛନ୍?
ପ୍ରମାଣ ମାଗୁଛ ତମେ।
ଥାନା ତମର ଏଫଆଇଆର ରଖଲା କି ନି ରଖି?
ରଖଲା।
ଟିକେ। ନା।
ଆଜ୍ଞା, ମୋର୍ ନାଁ ଉମାଶଙ୍କର ମାଝୀ, ମୁଇଁ ବେହେରିନ୍ ସିଲେଟ୍ ଗାଁ ଗ୍ରାମରେ ରହେସି।
କାଣା ଅସୁବିଧା ହେଇଛି?
ଆଜ୍ଞା, ଆମେ ଦାଦନ ଖଟି ଯାଇଥିନୁ, ଇଟା ବାଟିରେ କାମ କନୁ। ସେ ଆମକୁ ନନ୍ଦନ ନାୟକ ନେଇକରିକିନି ଉଞ୍ଜିଆ ସର୍ଦ୍ଦାର ନେ ବିକୁଥିଲା। ସେ ସର୍ଦ୍ଦାର ଗୋଟେ ଛିନୁ ସର୍ଦ୍ଦାର ମୁକଲାଲା ଆରୁ ସେ ପଇସା କିନି ଆସିଲେ ଦେମି ବଏଲା। ନନ୍ଦନ ନାୟକ ଠାନେ ରହିଗଲା 1.5 ଲକ୍ଷ ଟଙ୍କା। ସେ ପଇସା ମାଗଲା କରିକିନି ଏବେ ସେ ଆମକୁ ମନା କରୁଛେ, ଠେସେ ମାରେ କଲାବାରି କର୍ସି। କାଲି ବି ଯାଇଥିନୁ।
ନନ୍ଦ ନାୟକ କେନ୍ ଅଛି?
ଆମ ଗାଁ ରହେ ସେ।
ସେ ବି ସର୍ଦ୍ଦାର କାମ କରୁଛି?
ସେ ବି ସର୍ଦ୍ଦାର କାମ କରୁଛେ। ସେ ଯେ ତାର୍ ସେଟ୍ ସୁଟା କିଛି ନି, ତାର୍ ସାଙ୍ଗେ 3 ବର୍ଷ ଗଲୁ ନା ଲଗାତାର। ଆର୍ ପଇସା ଲାଗୁଛେ ଆରୁ ବୋଲছে କିନି ଇଏ ଦେବାର୍ ଲାଗି କିନି ମନା କରୁଛେ ତାଙ୍କର ଘରର ମାଇ ପିଲା ସବୁ।
ଏବେ ପଇସା ମାଗିଲେ ସେ ନେଇ ଦେବା?
ନାଇଁ, ପଇସା ସେ ପଇସା ମତେ ଟିକେ କିନି ଯେନ୍ତା କରିବି କିନି ଆପଣ ଯେନ୍ତା କରିବି ମଗେଇ ଦେଉନ୍ ବୋଲିକରି ଥାନାକେ ଗଲି ବି ଥାନା ବାଲେ ବି ବୋଲଛନ୍ ଯେ କିନି ରିପୋର୍ଟ ଟିକେ ତମର ଗାଁ ଦଶ ଗୋଟେ ପ୍ରମାଣ ଟିକେ ଆଣ କିଛି କିଛି ବୋଲିକରି ଥାନା ବାଲେ ବି ନି ଶୁଣଲେ।
ତମେ କେତେ ଟଙ୍କା ପାଇବାର ଅଛି?
ମୋରଟା 1.5 ଲକ୍ଷ ଟଙ୍କା ପୁରା ପାଇବାର ଅଛି।
ସେ ନନ୍ଦ ନାୟକର?
ହଁ, ନନ୍ଦନ ନାୟକର।
ଏ ମାଗିଲେ ସେ ମନା କରୁଛି?
ମନା କରୁଛି।